ଜବାଦ କ୍ଷୟକ୍ଷତିର ଆକଳନ କରିବାକୁ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ବିଲ ହୁଡ଼ାରେ ଥାଇ ଦେଖିଛନ୍ତି ଉଚୁଡ଼ା ଚାଷର ଚିତ୍ର। ସେପଟେ ହାତରେ ବତୁରା ଧାନକୁ ଧରି ଦେଖାଇଛନ୍ତି ବାତ୍ୟା ଜବାଦ ପ୍ରଭାବିତ ଚାଷୀ। ଏକର ଏକର ଜମିରେ ଧାନ ଚାଷ କରିଥିବା ବେଳେ ବାତ୍ୟା ପରବର୍ତ୍ତୀ ବର୍ଷାରେ ସବୁ ନଷ୍ଟ ହୋଇଯାଇଛି। ତେଣୁ କ୍ଷୟକ୍ଷତି ଦେଖିବା ପରେ କେନ୍ଦ୍ରୀୟ ଟିମ୍ ଯେଉଁ ରିପୋର୍ଟ ଲେଖିବେ, ସେହି ଆଧାରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ମିଳିବ। କ୍ଷୟକ୍ଷତି ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍ର ଯାଞ୍ଚ ଜାରି ରହିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଟିମ୍ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ଟିମ୍ର ପ୍ରତିନିଧିମାନେ ନଷ୍ଟ ହୋଇଥିବା ଚାଷ ଜମି ବୁଲି ଦେଖିଛନ୍ତି। ବାତ୍ୟା ପ୍ରଭାବରେ କେତେ କ୍ଷୟକ୍ଷତି ହୋଇଛି, ସେ ନେଇ ଅନୁଧ୍ୟାନ କରିଛନ୍ତି। ତିନୋଟି ଭାଗରେ ବିଭକ୍ତ ହୋଇଥିବା ତିନୋଟି ଟିମ୍ ଆଜି ତିନୋଟି ଜିଲ୍ଲା ଗସ୍ତ କରିଛନ୍ତି। 2 ଦିନରେ ଗଞ୍ଜାମ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିବେ। ପ୍ରଥମ ଟିମ୍ ଗଞ୍ଜାମ ଓ ପୁରୀରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ। ଦ୍ୱିତୀୟ ଟିମ୍ ଜଗତସିଂହପୁର ଓ କଟକ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ଗସ୍ତ କରୁଛନ୍ତି। ସେହିପରି ତୃତୀୟ ଟିମ୍ ଯାଜପୁର ଓ କେନ୍ଦ୍ରାପଡ଼ା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ପୂର୍ବରୁ କେନ୍ଦ୍ରୀୟ ଟିମ୍ର ପ୍ରତିନିଧିମାନେ ଭୁବନେଶ୍ୱରରେ ସମୀକ୍ଷା ବୈଠକ କରିଛନ୍ତି। ଏସ୍ଆର୍ସିଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତ ପ୍ରଭାବିତ ଜିଲ୍ଲା ଗସ୍ତ ସାରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଏହାପରେ ଆସନ୍ତା 13 ତାରିଖ ଦିନ କେନ୍ଦ୍ରୀୟ ଟିମ୍ ଦିଲ୍ଲୀ ଫେରିଯିବେ। ତେବେ ବାତ୍ୟା ଜବାଦରେ ହୋଇଥିବା କ୍ଷୟକ୍ଷତି ଆକଳନ ପାଇଁ ବିଭିନ୍ନ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଏ ସ୍ଥିତିର ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଗତକାଲି ଭୁବନେଶ୍ୱର ଆସି ପହଞ୍ଚିଥିଲେ ଏବଂ ଆଜି ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ପୁରୀକୁ ଏକ ଟିମ୍ ଯାଇଛି, ପୁରୀରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛି। ସେପଟେ ଆଉ ଏକ ପ୍ରତିନିଧି ଦଳ କେନ୍ଦ୍ରାପଡ଼ା ମଧ୍ୟ ଗସ୍ତ କରିଛନ୍ତି। କେନ୍ଦ୍ରାପଡ଼ାରେ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅଧିକ ସୂଚନା ପାଇଁ ତାପସ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଜୱାଦ କ୍ଷୟକ୍ଷତିର ଆକଳନ କରିବା ପାଇଁ କେନ୍ଦ୍ରୀୟ ଟିମ୍ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ଅଛନ୍ତି। କେନ୍ଦ୍ରାପଡ଼ାର କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରୁଛନ୍ତି, କେତେ ପରିମାଣର ଫସଲ ନଷ୍ଟ ହୋଇଛି, ଏ ବାବଦରେ ସବିଶେଷ ସୂଚନା କ'ଣ ଆସୁଛି?
ରୀମା, ଦେଖନ୍ତୁ, ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଅସମୟରେ ଯୋଉ ବାତ୍ୟାଟି ହେଲା, ଯାହାକି ଯଦିଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ ଭାବରେ କ୍ଷୟକ୍ଷତି ଘଟିନି, କିନ୍ତୁ ଯୋଉ ଚାଷୀ କୂଳ ରହିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀ କୂଳ ରହିଛନ୍ତି, ଚାଷୀ ମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ବାତ୍ୟା ଜୱାଦ। ଆପଣ ଜାଣିଥିବେ ଯେ ଯୋଉ ଭାବରେ ପାଣିପାଗ ପୂର୍ବାନୁମାନ କରୁଥିଲା ଯେ କେନ୍ଦ୍ରାପଡ଼ାରେ ଏହାର ପ୍ରଭାବ ରହିବ, କିନ୍ତୁ କେନ୍ଦ୍ରାପଡ଼ାରେ ଏହାର ପ୍ରଭାବ ନ ରହି ତାହା ସମୁଦ୍ର ଭିତରେ ଦୁର୍ବଳ ହେଇଥିଲା। କିନ୍ତୁ ଏହାର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା, ଯାହାଫଳରେ ବାତ୍ୟାକୁ 8 ଦିନ ବିତିଗଲେ ମଧ୍ୟ ଏ ପର୍ଯ୍ୟନ୍ତ ଯୋଉ ଚାଷ ଜମି ସବୁ ରହିଛି, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଚାଷ ଜମିରେ ଏ ପର୍ଯ୍ୟନ୍ତ ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ଜମି ରହିଛି ଏବଂ ଯୋଉ ଚାଷୀମାନେ ଅଛନ୍ତି ସେମାନେ ଏକ ପ୍ରକାର ହତାଶ ହୋଇପଡିଛନ୍ତି ଯେ ଯୋଉ ଧାନକୁ ସେମାନେ ଅମଳ କରିକି ଗୋଟିଏ ବର୍ଷ ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତେ, ସାହୁକାର ଋଣ ସୁଝିଥାନ୍ତେ, ତାଙ୍କର କରଜ ସୁଝିଥାନ୍ତେ, କିନ୍ତୁ ସେ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ସେ ଧାନରୁ ଆଉ କୌଣସି, ସେ ଗଛରୁ ଆଉ କୌଣସି ଧାନ ଅମଳ ହେବ ନାହିଁ ବୋଲି ଚାଷୀମାନେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ତ ବର୍ତ୍ତମାନ ସମୟରେ କେନ୍ଦ୍ରୀୟର ଏକ ଟିମ୍ ଆସିକି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛି। ତ କେନ୍ଦ୍ରାପଡ଼ା ଜିଲ୍ଲାର ଆଜି ବିଭିନ୍ନ ବ୍ଲକକୁ ଗସ୍ତ କରିବାର ଯାହା ପୂର୍ବରୁ ପ୍ରୋଗ୍ରାମ ନିର୍ଦ୍ଧାରଣ ହେଇଛି। ତ ବର୍ତ୍ତମାନ ସେ ପ୍ରଥମେ ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ଗୁଡ଼ିଏ ଗାଁ ସେ ପରିଦର୍ଶନ କରୁଛନ୍ତି, ଯେଉଁ ଗାଁ ଗୁଡ଼ିକ କି ପ୍ରଭାବିତ ହେଇଛି ଏହି ବାତ୍ୟା ଫଳରେ। ସେମାନେ ବିଶେଷ କରିକି ଯୋଉ ଚାଷୀମାନେ ଅଛନ୍ତି, ଚାଷୀମାନେ ବିଲ ଭିତରେ ପଶିକି ତାଙ୍କର ପଚି ଯାଇଥିବା ଧାନକୁ ସେମାନେ ଧାନ ଯୋଉ କେଣ୍ଡା ରହିଛି ସେ ଧାନକୁ କେନ୍ଦ୍ରୀୟ ଟିମ୍ ପାଖରେ ଦେଖାଉଛନ୍ତି ଯେ କିଭଳି ଆମେ ଚଳିବୁ, କିଭଳି ଆମେ ପରିବାର ପ୍ରତିପୋଷଣ କରିବୁ। ଏକମାତ୍ର ସରକାରୀ ସହାୟତା ହିଁ ସେମାନଙ୍କ ପାଇଁ ଭରସା ବୋଲି ସେମାନେ ଯାହା ଟିମ୍ ପାଖରେ ଅଭିଯୋଗ କରୁଛନ୍ତି। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରଶାସନ, ରାଜନଗର ବ୍ଲକ ପ୍ରଶାସନ, ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନ ସେ ଟିମ୍ ସହିତ ରହିଛି।
ତାପସ, କେନ୍ଦ୍ରୀୟ ପ୍ରତିନିଧି ଦଳ ସହିତ ବା କେନ୍ଦ୍ରୀୟ ଅନୁଧ୍ୟାନକାରୀ ଟିମ୍ ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ରହିଛନ୍ତି ଏବଂ ଏମାନେ ସରକାରଙ୍କୁ ରିପୋର୍ଟ ଦେବା ପରେ ଚାଷୀଙ୍କୁ ଆର୍ଥିକ ସହାୟତା ମିଳିବ। ବହୁତ ବହୁତ ଧନ୍ୟବାଦ ତାପସ, ଆପଣଙ୍କର ସମସ୍ତ ସୂଚନା ପାଇଁ।